ଆଦିବାସୀ ବହୁଳ ଜିଲ୍ଲା କେନ୍ଦୁଝର। ପୁରାତନ ବନବାସୀ ଜୁଆଙ୍ଗ ଏବଂ ଭୂଇଁଆ ସମ୍ପ୍ରଦାୟର ଲୋକେ ଏଠାକାର ଆଦିମ ଅଧିବାସୀ। ଆଧୁନିକ ଜୀବନଶୈଳୀକୁ ଆପଣେଇ ନେଇଥିଲେ ମଧ୍ୟ ଆଦିମ ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି। 1200 ଶତାବ୍ଦୀର ମଧ୍ୟଭାଗ ଖିଜିଙ୍ଗା ରାଜ୍ୟର ରାଜା ଥିଲେ ଜ୍ୟୋତିଭଞ୍ଜ। ବର୍ତ୍ତମାନର ଉତ୍ତର ଭାଗକୁ ନେଇ ଏହା ଗଠିତ ହୋଇଥିଲା। ପରେ ଗୋବିନ୍ଦ ଭଞ୍ଜଙ୍କ ସମୟରେ ଦକ୍ଷିଣ ଭାଗ ମିଶିଲା। ସମୟକ୍ରମେ ଏହାର ଭୂଗୋଳ ବଢ଼ିଲା। ଏହାର ପଶ୍ଚିମ ଭାଗରେ ରହିଛି ଗନ୍ଧମାର୍ଦ୍ଦନ, ଗୋନାସିକା ଓ ମାଙ୍କଡ଼ନଚା ଭଳି ଉଚ୍ଚ ଶୃଙ୍ଗ ଥିବା ଉତ୍ତଙ୍ଗ ପର୍ବତ ଶ୍ରେଣୀ। ମାଇଲ ମାଇଲ ବ୍ୟାପୀ ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳ। ଅସନପାଟର 380 କୋଟି ବର୍ଷର ପୁରାତନ ଶିଳା, ସୀତାବିଞ୍ଜର ରାବଣ ଛାୟାରେ ପଞ୍ଚମ ଶତାବ୍ଦୀର ଚିତ୍ରକଳା ଏଠାରେ ସଭ୍ୟତା ଓ ସଂସ୍କୃତିର ସ୍ୱତନ୍ତ୍ର ପରିଚୟ ଦେଇଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସାନଘାଗରା। କେନ୍ଦୁଝର ସହରଠାରୁ ବାହାରି ସମ୍ବଲପୁର ଜାତୀୟ ରାଜପଥରେ ପ୍ରାୟ 4ରୁ 5 କିଲୋମିଟର ଦୂର ଯିବା ପରେ ପଡ଼ିବ ସାନଘାଗରା ଜଳପ୍ରପାତ। ଶୁଭ୍ର ଜଳରାଶି ସାଙ୍ଗକୁ ଏଠାର ଜଳପ୍ରପାତ ଢେର ଆକର୍ଷିତ କରିଥାଏ ପର୍ଯ୍ୟଟକଙ୍କୁ। ଏଠାକୁ ପର୍ଯ୍ୟଟକଙ୍କର ସମାଗମ ହୋଇଥାଏ ବର୍ଷ ତମାମ। ଜଳପ୍ରପାତରେ ପ୍ରବାହିତ ହେଉଥିବା ପାଣି ବହି ବହି ପାହାଡ଼ ତଳେ ଏକ ଛୋଟ ଜଳାଶୟରେ ଜମା ହୁଏ। ଏହି ଜଳାଶୟରେ ବୋଟିଂ ବ୍ୟବସ୍ଥା ମଧ୍ୟ ରହିଛି।
Welcome to another episode of Explore Odisha. Odisha Tourism presents Explore Odisha, powered by Three Motors and special moments captured by Nikon. ଆଜି ଆମେ କେଉଁଝର କିଛି ଆଖପାଖ ଜାଗା ଆସି ବୁଲୁଛୁ and we're just 4 kilometers away from Keonjhar. ଆମେ ଆସିଛୁ ସାନ ଘାଗରା। ସାନ ଘାଗରାଟା ଅତି ସୁନ୍ଦର ଜାଗାଟେ। Of course there is this famous Sanaghagara waterfall, କିନ୍ତୁ ୱାଟରଫଲ୍ ଆଖପାଖରେ ଏତେ ବଢ଼ିଆ ଭାବରେ the upkeep has been done. ଏଠି ଆପଣ ଟ୍ରେକିଂ କରିପାରିବେ, ଯେମିତି ଏବେ ଆମେ ବୋଟିଂ କରୁଛୁ, ବୋଟିଂ ବି କରିପାରିବେ। ଏଠି ବହୁତ ସୁନ୍ଦର ଶିବଙ୍କର ମୂର୍ତ୍ତି ଅଛି right in the middle of this small lake. There are a lot of other wonderful things which we can see at Sanaghagara. ଆଉ ସାନଘାଗରାର ସବୁଠୁ ଭଲ ପଏଣ୍ଟ ହେଉଛି it's so close to Keonjhar. Keonjhar ଲୋକେସନଟା ଏତେ ସୁନ୍ଦର that around Keonjhar itself ଗୋଟେ 50 କିଲୋମିଟର ରେଡ଼ିୟସ୍ରେ ଆପଣ ବହୁତ ସୁନ୍ଦର ସୁନ୍ଦର ଜାଗା ଯାଇପାରିବେ, you can explore history, heritage and nature. So let's explore Sanaghagra.
ଗୋଟେ ଛୋଟ ମୋଟ ଏକ୍ସରସାଇଜ ବି ହେଇଗଲା, କିଛି ବାଟ ଅପହିଲ୍ ଗଲୁ, କିଛି ବାଟ ଡାଉନହିଲ୍ ଗଲୁ, ତାପରେ ଆସିଲା Sanaghagra Falls. Beautiful sound, it's really melody. ଗୋଟେ ୱାଟରଫଲ୍ର ସାଉଣ୍ଡଟା ଏତେ ସୁଦିଂ। ଆଜିକାଲି ଆପଣମାନେ ଯେତେବେଳେ ଶୋଉଛନ୍ତି, you can get apps which play the sound of a waterfall, which is so soothing. Sanaghagra ଆଖପାଖରେ ଯେମିତି ମୁଁ କହିଥିଲି, there's a park around it. Waterfall ତ ଅଛି, କିନ୍ତୁ ଆଖପାଖରେ ଗୋଟେ ବହୁତ ସୁନ୍ଦର ପାର୍କ ଅଛି where you can see dinosaurs, not real dinosaurs of course, but you can move around and see a lot of wonderful places. ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଜାଗା ଅଛି, ବୟସ୍କ ଲୋକମାନଙ୍କ ପାଇଁ ଜାଗା ଏମିତି ଅଛି ଯେ ତାଙ୍କୁ ବେଶୀ ଷ୍ଟ୍ରେସଫୁଲ୍ ହେବନି। So it's a very nice place to unwind, Sanaghagra. ଏତେ ସୁନ୍ଦର ଫିଲିଂ, ଫିଲିଂ ଅଫ୍ ଫ୍ରେଶନେସ୍। ବହୁତ କମ୍ ଝରଣା, ବହୁତ କମ୍ ୱାଟରଫଲ୍ ଇନ୍ ଇଣ୍ଡିଆ ଯେଉଁଠି ତୁମେ ୱାଟରଫଲ୍ ଏତେ ପାଖରେ ରହିପାରିବ, but you are all safe. ସାନଘାଗରାକୁ ସେଥିପାଇଁ ବହୁତ ଲୋକ ଆସନ୍ତି, ବହୁତ ପର୍ଯ୍ୟଟକ ଆସନ୍ତି, କାହିଁକିନା they can actually see and feel the waterfall very very closely. ବର୍ଷ ଯାକ ଏ ପାଣିର ସ୍ରୋତ ଥାଏ। ବର୍ଷା ଦିନ, କାଲି ବି ବର୍ଷା ହେଇଛି, ସେଥିପାଇଁ ଆଜି ପାଣିର ସ୍ରୋତ ଆହୁରି ବଢ଼ିଯାଇଛି, ସେଥିପାଇଁ ଆହୁରି ହିଁ ମଜା ଲାଗୁଛି। So it's a beautiful visit to Sanaghagra. Sanaghagra Jharana waterfall just walking distance ଅଛି ସାନଘାଗରା ନେଚର କ୍ୟାମ୍ପ ବା ପ୍ରକୃତି ନିବାସ। ଅତି ସୁନ୍ଦର ଜାଗାଟେ। You can stay here, eat here and also take part of entertainment. ମାନେ ଆପଣମାନେ ଏଠି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରିବେ, ଟ୍ରାଇବାଲ୍ ଡାନ୍ସ ଦେଖିପାରିବେ। ଚାଲନ୍ତୁ ଯିବା ତା ଭିତରେ ଦେଖିବା। ଆଣ୍ଡ ଏତେ beautiful atmosphere with such long and tall trees just Sanaghagra ଝରଣା ପାଖରେ। Let's go inside and find out.
କେନ୍ଦୁଝରରେ ଥିବା ସାନଘାଗରା ପ୍ରକୃତି ନିବାସ, ଯାହା ବର୍ଷ ତମାମ ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଏଠାରେ ରହିବାର ସୁବିଧା ପ୍ରଦାନ କରିଥାଏ। ଏହିଠାରେ ରହିଛି କିଛି ଅତ୍ୟାଧୁନିକ ରୁମ୍ର ବ୍ୟବସ୍ଥା, ଯେଉଁଠାରେ ରହି ଆପଣ କେନ୍ଦୁଝର ଜିଲ୍ଲାରେ ଥିବା ଅନେକ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ବୁଲି ଦେଖିପାରିବେ। ସାନଘାଗରା ପ୍ରକୃତି ନିବାସର ପରିବେଶ ନିଶ୍ଚୟ ଆପଣଙ୍କୁ ଆକୃଷ୍ଟ କରିବ।
Oh, it's such a wonderful feeling. ଗୋଟେ ଅପୂର୍ବ ଟାଇପ୍ର ଗୋଟେ ଫିଲିଂ ଆସୁଛି as I enter Sanaghagra nature camp. ଗଛ ଗୁଡ଼ା ଏତେ ସୁନ୍ଦର, ଡେଙ୍ଗା ଡେଙ୍ଗା ଗଛ ଆଉ ଚଢ଼େଇମାନଙ୍କର ଶବ୍ଦ, ପକ୍ଷୀମାନଙ୍କୁ ଆମେ ଦେଖି ବି ପାରୁଛୁ, and I can smell the forest also. ଜଙ୍ଗଲର ସେ ମହକଟା ମୁଁ ଅନୁଭବ କରିପାରୁଛି। ଆପଣମାନେ ଯେତେବେଳେ ସାନଘାଗରା ନେଚର୍ କ୍ୟାମ୍ପକୁ ଆସିବେ ଆଉ ଗୋଟେ ରାତି ଏଠି ବିତେଇବେ, ଆପଣ you can also feel the sound of the river. ଏଇ ଜଷ୍ଟ ପାଖରେ ଯେଉଁଠି ସାନଘାଗରା ଝରଣା ଅଛି, ସେ ପାଖରେ ହିଁ ଅଛି ଆମର ମାଛ କାନ୍ଦନା ନଈ, ଯାହାର ସାଉଣ୍ଡଟା ଆପଣ ଶୁଣିପାରିବେ ଆଉ it is a very very soothing sound. ଏଇଠି ଆପଣ କିଛି କରିବା ହିଁ ଦରକାର ନାହିଁ, ଜଷ୍ଟ ରିଲାକ୍ସ କରିବାକୁ ଆସିପାରିବେ। ଆଉ ଆଖପାଖରେ ଗୋଟେ ଅଛି ଗୋଟେ ନେଚର୍ ଟ୍ରେଲ୍, ଏଇ ଯେଉଁ ନେଚର୍ କ୍ୟାମ୍ପରୁ, ଯେଉଁଠି ଆପଣ କିଛି ବାଟ ଚାଲିକି ନେଚର୍ଟାକୁ ଦେଖିପାରିବେ ଆଉ ଅନୁଭବ କରିପାରିବେ।
ଗୋନାସିକା ମନ୍ଦିର ମନୋରମ ସବୁଜ ଉପତ୍ୟକା ଏବଂ ଉଚ୍ଚ ତରଙ୍ଗାୟିତ ପାହାଡ଼ ପରିବେଷ୍ଟିତ ପ୍ରସିଦ୍ଧ ତୀର୍ଥକ୍ଷେତ୍ର।
Keonjhar ଆଖପାଖରେ ବହୁତ ପର୍ଯ୍ୟଟନ ସ୍ଥଳ ରହିଛି where lot of tourist come. ଆଉ ବହୁତ ଜାଗା ପପୁଲାର, ଫେମସ୍, ସେଠି ବହୁତ ଲୋକ ଯାଆନ୍ତି। କିଛିଟା ଜାଗା ଏମିତି ଅଛି ଯେ ସମସ୍ତେ ସେ ବିଷୟରେ ଜାଣିଛନ୍ତି, କିନ୍ତୁ ବେଶୀ ଲୋକ ଆସିନାହାନ୍ତି। ଏକ୍ସପ୍ଲୋର ଓଡ଼ିଶାରେ we also try to find out these places because Odisha is India's best kept secret. So ଏଇ କିଛିଟା ଜାଗା ଯେଉଁଟା not exactly secrets, କିନ୍ତୁ ବେଶୀ ଲୋକ ଆସିନାହାନ୍ତି, ସେମିତିଆ ଗୋଟେ ଜାଗା ଆମେ ଆସି ପହଞ୍ଚିଛୁ, which is around 27 kilometers away from Sanaghagra. ଏଇଟା ହେଉଛି ଗୋନାସିକାର ବ୍ରହ୍ମେଶ୍ୱର ମନ୍ଦିର। କୁହାଯାଏ it is around 300 to 400 years old, ଆଉ ଭଞ୍ଜବଂଶୀୟ ରାଜା ଏହାକୁ ତିଆରି କରିଥିଲେ। ଏବେ ଏଇଟା କେଉଁଝର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳ।
ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଅବସ୍ଥିତ ଏହି ପ୍ରସିଦ୍ଧ ମନ୍ଦିର ସ୍ୱୟଂ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା କିମ୍ବଦନ୍ତୀ କହେ। ତେଣୁ ମହାଦେବଙ୍କ ନାଁ ବ୍ରହ୍ମେଶ୍ୱର। ମହାଦେବ ବ୍ରହ୍ମେଶ୍ୱରଙ୍କର ଏହି ମନ୍ଦିରଟି ଖ୍ରୀଷ୍ଟାବ୍ଦ 1654ରୁ 1658 ମଧ୍ୟରେ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଆଶ୍ଚର୍ଯ୍ୟର ବିଷୟ, ଏଠାରେ ବୈତରଣୀ ନଦୀଟି କିଛି ଦୂର ବହି ଆସି ହଠାତ୍ ଗୁପ୍ତ ହୋଇ ପୁଣି ବ୍ରହ୍ମାକୁଣ୍ଡରେ ଆବିର୍ଭୂତ ହୋଇଛନ୍ତି। ସେଥିପାଇଁ ଏହାର ନାମ ଗୁପ୍ତଗଙ୍ଗା। ଏହି ରମଣୀୟ ସ୍ଥାନ ଦୁର୍ଲଭ ଉଦ୍ଭିଦ ଏବଂ ବନ୍ୟ ପଶୁପକ୍ଷୀଙ୍କ ଦ୍ୱାରା ପରିପୂର୍ଣ୍ଣ।
ଆଜିକାର ଏକ୍ସପ୍ଲୋର ଓଡ଼ିଶାର episode was full of variety. ଆମେ କେଉଁଝର ଆଖପାଖ ଜାଗା ବୁଲିଲୁ। ଆମେ ଗଲୁ ସାନଘାଗରା, which is around 4 kilometers away from Keonjhar. ଆଉ ସାନଘାଗରା ଏତେ ସୁନ୍ଦର ପାର୍କ, ଆଉ ସ୍ପେଶାଲି ସେ ଝରଣା ଆଉ ୱାଟରଫଲ୍ଟା ୱାଜ୍ ସୋ ଆଲୁରିଂ। ଆଉ ତା ଆଖପାଖରେ ହେଉଛି ନେଚର କ୍ୟାମ୍ପ, ଆଉ nature camp itself is a wonderful place to stay, eat and enjoy. ତାପରେ ଆମେ ଗଲୁ ଗୋନାସିକା। ଗୋନାସିକାର ଗୋଟେ ପ୍ରାଚୀନ ମନ୍ଦିର ବ୍ରହ୍ମେଶ୍ୱର ମନ୍ଦିର ଗଲୁ, and it is situated in such a very silent and sweet place. ଯିଏ ବି ଆସିବ ନିଶ୍ଚୟ ଆକୃଷ୍ଟ ହେବ ଏଇ ପର୍ଯ୍ୟଟନ ସ୍ଥଳରେ। କେଉଁଝର ସବୁଠୁ ଭଲ କଥା ହେଲା it has such beautiful scenes, wonderful nature, କିନ୍ତୁ roads are also very nice. So Odisha by road ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ Keonjhar is one of those wonderful places. Odisha Tourism presents Explore Odisha, powered by Aditya Motors, special moments captured by Nikon. ଆପଣମାନଙ୍କ ସହିତ ଆଉ ଥରେ ଦେଖା ହେବ to explore some more places in Odisha. Till then, bye.